Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 13 ଅକ୍ଟୋବର 2022ର ଫାର୍ଷ୍ଟ ସିଫ୍ଟର କିଛି ମେମୋରି ବେସ୍ କୋଶ୍ଚିନ୍ ମିଳିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ପଚାରିଥିଲା, "Who was the first woman to climb the Mount Everest without oxygen cylinder?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଲାଡିଆ ବ୍ରାଡେ, ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରନ୍ତି। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ କ'ଣ ଆସିଥିଲା। କୋଶ୍ଚିନ୍ ଟିକେ କନଫ୍ୟୁଜନ୍ ଟାଇପ୍ ରହିଛି। ପିଲାମାନେ କୋଶ୍ଚିନ୍ ସେଣ୍ଡ ଯେଉଁ କରିଥିଲେ, ଫାଷ୍ଟ ଓମେନ୍ ଯିଏକି କ୍ଲାଇମ୍ବ କରିଛନ୍ତି ମାଉଣ୍ଟ ଏଭରେଷ୍ଟକୁ ୱିଦାଉଟ୍ ଅକ୍ସିଜେନ୍ ସିଲିଣ୍ଡର ୱାର୍ଲଡରେ, ସେ ହେଉଛନ୍ତି ଲାଡିଆ ବ୍ରାଡେ। ଆପଣଙ୍କର ରିସେଣ୍ଟଲି କରେଣ୍ଟ ଆଫେୟାର ମଧ୍ୟ ଗୋଟେ କୋଶ୍ଚିନ୍ ରହିଛି। କରେଣ୍ଟ ଆଫେୟାର ରହିଛି, ଯଦି ଇଣ୍ଡିଆନ୍ ପଚାରିଥିବ, ଇଣ୍ଡିଆନ୍ ଓମେନ୍ ଯିଏକି ପ୍ରଥମେ ମାନେ ଆମର ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଛନ୍ତି ୱିଦାଉଟ୍ ଅକ୍ସିଜେନ୍ ସିଲିଣ୍ଡର, ସେ ହେଉଛନ୍ତି ରିସେଣ୍ଟଲି ପିଆଲି ବସାକ। ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ପିଆଲି ବସାକ। ତ ଆପଣଙ୍କର ରିସେଣ୍ଟ କୋଶ୍ଚିନ୍ ରହିଛି ଏଇଟା। ଆପଣଙ୍କ କରେଣ୍ଟ ଆଫେୟାର ମଧ୍ୟ କୋଶ୍ଚିନ୍ ପଚାରି ପାରିଥାଏ। ତ ଯଦି ଆପଣ ଦେଖନ୍ତୁ, କୋଶ୍ଚିନ୍ଟା ଭଲରେ ପଠେଇଲେ ଆମେ କୋଶ୍ଚିନ୍ଟା ଡିସ୍କସନ୍ କରିପାରିବା। ତ କରେଣ୍ଟ ଆଫେୟାର କୋଶ୍ଚିନ୍ ଯଦି ଥିବ, ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେବ ଇଣ୍ଡିଆନ୍ ଓମେନ୍ ଯିଏକି ରିସେଣ୍ଟଲି ଅକ୍ସିଜେନ୍ ସିଲିଣ୍ଡର ୱିଦାଉଟ୍ ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଛନ୍ତି, ସେ ହେଉଛନ୍ତି ପିଆଲି ବସାକ। ଆଉ ଯଦି ଆପଣଙ୍କ କୋଶ୍ଚିନ୍ ପଚାରିଥିବ, ଫାଷ୍ଟ ଓମେନ୍ ଯିଏକି କ୍ଲାଇମ୍ବ କରିଥିଲେ ମାଉଣ୍ଟ ଏଭରେଷ୍ଟକୁ ୱିଦାଉଟ୍ ଅକ୍ସିଜେନ୍, ସେ ହେଉଛନ୍ତି ଲାଡିଆ ବ୍ରାଡେ, ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ନ୍ୟାସନାଲ ଭୋଟର୍ସ ଡେ। ଦେଖନ୍ତୁ, ନ୍ୟାସନାଲ ଭୋଟର୍ସ ଡେ ହେଉଛି ଆମର 25 ଜାନୁଆରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "What is the symbol of gold?" ଦେଖନ୍ତୁ, ସିମ୍ବଲ ଅଫ୍ ଗୋଲ୍ଡ ଆପଣଙ୍କର ମୋଷ୍ଟଲି ଓଏସ୍ଏସ୍ରେ ପଚାରୁଛି। ତ ସିମ୍ବଲ ଅଫ୍ ଗୋଲ୍ଡ ହେଉଛି AU। Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଥିଲା ଏଟିଏମ୍ର ଫୁଲ୍ ଫର୍ମ। ଦେଖନ୍ତୁ, ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା, "Recently added Ramsar site in Odisha." ଦେଖନ୍ତୁ, ରିସେଣ୍ଟଲି ଆମର ଦୁଇଟା ରାମସାର ସାଇଟ୍ ଆମର ଓଡ଼ିଶାରେ ଆଡ୍ ହେଇଛି, ହେଉଛି ଟାମ୍ପେରା ଲେକ୍ ଆଉ ଗୋଟେ ହେଉଛି ଅଂଶୁପା ଲେକ୍। ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଥିଲା ଅଂଶୁପା ଲେକ୍। ତ ସଠିକ୍ ଉତ୍ତର ହେଉଛି ଅଂଶୁପା ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଭାରତନାଟ୍ୟମ। ତ ଦେଖନ୍ତୁ, ଭାରତନାଟ୍ୟମ ଅଲରେଡ଼ି ମୁଁ ସକାଳେ କହିଥିଲି, ଆପଣ ତାମିଲନାଡ଼ୁ ସହିତ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଦେବ। ତ ଭାରତନାଟ୍ୟମ ଡ୍ୟାନ୍ସଟା ବିଲଙ୍ଗ ଟୁ which state? ତ ଭାରତନାଟ୍ୟମ ଡ୍ୟାନ୍ସଟା ଆମର ବିଲଙ୍ଗ ଟୁ ତାମିଲନାଡ଼ୁ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଡିଏନ୍ଏସ୍ ଫୁଲ୍ ଫର୍ମ। ଦେଖନ୍ତୁ, ଡିଏନ୍ଏସ୍ ର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେମ୍ ସିଷ୍ଟମ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା ୟୁପିଏସ୍ ର ଫୁଲ୍ ଫର୍ମ। ଦେଖନ୍ତୁ, ୟୁପିଏସ୍ ର ଫୁଲ୍ ଫର୍ମଟା ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ। ତ ଆପଣ ଏଇଟା ଭଲ ଭାବରେ ଟିକେ ମନେ ରଖିବେ, uninterruptible power supply. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା ହେମିସ୍ ନ୍ୟାସନାଲ ପାର୍କ କେଉଁ ଷ୍ଟେଟ୍ ରହିଛି? ଦେଖନ୍ତୁ, ହେମିସ୍ ନ୍ୟାସନାଲ ପାର୍କ ଆମର ରହିଛି ଲଦାଖ ୟୁନିୟନ ଟେରିଟୋରିରେ। ବର୍ତ୍ତମାନ ଲଦାଖଟା ଷ୍ଟେଟ୍ ନାହିଁ, ଆପଣଙ୍କର ୟୁନିୟନ ଟେରିଟୋରି ଅଛି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିଲା କମନୱେଲ୍ଥ ଅଫ୍ ନେସନର ହେଡ଼କ୍ୱାର୍ଟର। ଦେଖନ୍ତୁ, କମନୱେଲ୍ଥ ଅଫ୍ ନେସନର ହେଡ଼କ୍ୱାର୍ଟର ରହିଛି ଆପଣଙ୍କ ଲଣ୍ଡନ, ୟୁକେରେ। ଆଉ ତାର ଦେଖନ୍ତୁ, ଯେଉଁ ହାଉସ୍ର ନାଁଟା ହେଉଛି ମାଲବର୍ଗ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା ଆଇସିଜେ। ତ ଜାଣିଥିବେ ଆପଣ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ର ହେଡ଼କ୍ୱାର୍ଟର କୋଉଠି ରହିଥିଲା? ତ ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ବର୍ତ୍ତମାନ ହେଡ଼କ୍ୱାର୍ଟର ରହିଛି ହେଗ୍ରେ, ଯାହାକି ନେଦରଲ୍ୟାଣ୍ଡରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା ୱାର୍ଲଡର ଲାର୍ଜେଷ୍ଟ ମାମାଲ। ତ ଦେଖନ୍ତୁ, ୱାର୍ଲଡର ଲାର୍ଜେଷ୍ଟ ମାମାଲ ହେଉଛି ଆମର ଆଣ୍ଟାର୍କଟିକାରେ ଯେଉଁ ବ୍ଲୁ ହ୍ୱେଲ୍ ରହିଛି। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ବ୍ଲୁ ହ୍ୱେଲ୍। ତ ବ୍ଲୁ ହ୍ୱେଲ୍ ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ମାମାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "Which of the following waterway separate India from Sri Lanka?" ଦେଖନ୍ତୁ, ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଯେଉଁ ସେପାରେଟ୍ ହୁଏ, ଯେଉଁ ୱାଟର we ରହିଛି, ସେଟାକୁ ଆମର ପଲ୍କ ଷ୍ଟ୍ରେଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଇଣ୍ଡିଆ ଡିଭାଇଡେଡ୍। ଦେଖନ୍ତୁ, ଇଣ୍ଡିଆ ଡିଭାଇଡେଡ୍ କ୍ୱେଶ୍ଚିନ୍ ପଚାରିଥିଲା। ତ ଇଣ୍ଡିଆ ଡିଭାଇଡେଡ୍ ବୁକ୍ ଅଥର। ତ ଦେଖନ୍ତୁ, ଇଣ୍ଡିଆ ଡିଭାଇଡେଡ୍ ଯେଉଁ ବୁକ୍ଟା ରହିଛି, ତାର ଅଥର କିଏ? ତ ତାର ଅଥର ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିବ ଯେ ଡିଭାଇନ୍ ଇଣ୍ଡିଆ, ତ ଡିଭାଇନ୍ ଇଣ୍ଡିଆର ବୁକ୍ ଅଥର କିଏ? ତ ଡିଭାଇନ୍ ଇଣ୍ଡିଆର ବୁକ୍ର ଅଥର ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ରହିଛି ଓୟୁଏଟିର ଭାଇସ୍ ଚାନ୍ସେଲର ବିଷୟରେ ପଚାରିଥିଲା। ତ ଓୟୁଏଟିର ଭାଇସ୍ ଚାନ୍ସେଲର ଯେଉଁ ରହିଛନ୍ତି, ସେ ହେଉଛନ୍ତି, ବର୍ତ୍ତମାନ ଅଛନ୍ତି ଯିଏ, ସେ ହେଉଛନ୍ତି ପ୍ରଭାତ ରାଉଳ। ତ ସେପ୍ଟେମ୍ବରର କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, "What is the eye defect when a person can see nearby object clearly but can not see distance objects distantly known as?" ତ ଦେଖନ୍ତୁ, ଏଟାକୁ ଆମର କୁହାଯାଏ ମାୟୋପିଆ। ତ ମାୟୋପିଆ ପାଇଁ ଆପଣଙ୍କର ଯେଉଁ ଲେନ୍ସ ମାନେ ଆମର ୟୁଜ୍ କରାଯାଏ, ତାର ଯେଉଁ ଲେନ୍ସ ୟୁଜ୍ କରାଯାଏ, ସେଟା କମେଣ୍ଟରେ ମେନସନ୍ କରିବେ, ମାୟୋପିଆ ପାଇଁ କେଉଁ ଲେନ୍ସ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Leo Tolstoy author of which book? ଦେଖନ୍ତୁ, ଲିଓ ଟଲଷ୍ଟୟ ଆମର ଅଥର ହେଉଛନ୍ତି ୱାର୍ ଆଣ୍ଡ ପିସ୍ ବୁକ୍ର। ତ ବହୁତ ଗୁଡ଼ିଏ ବହି ଲେଖିଛନ୍ତି। ତ ଆପଣଙ୍କର ଅପସନ୍ ୱାର୍ ଆଣ୍ଡ ପିସ୍ ଥିବ। ଯଦି ଆପଣ ଅପସନ୍ ଜାଣିଛନ୍ତି, ଅପସନ୍ ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା, 1857ରେ ଯେଉଁ ରିଭଲ୍ଟ ହୋଇଥିଲା ବିହାରରେ, ତାକୁ ଲିଡ୍ କିଏ କରିଥିଲେ? ଦେଖନ୍ତୁ, 1857 ରିଭଲ୍ଟ ଯେଉଁଟା ବିହାରରେ ହେଉଥିଲା, ତାକୁ ଲିଡ୍ କରିଥିଲେ କିଙ୍ଗ କନୱର ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା ପାଇକ ରିବେଲିୟନ ଲିଡ୍ ବାଇ। ଦେଖନ୍ତୁ, ପାଇକ ରିବେଲିୟନକୁ ଯିଏ ଖୋର୍ଦ୍ଧାରେ ଲିଡ୍ କରିଥିଲେ ଆମ ଓଡ଼ିଶାରେ, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ୟୁଟ୍ରୋଫିକେସନ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ତ ୟୁଟ୍ରୋଫିକେସନ୍ ଯେଉଁ କ୍ୱେଶ୍ଚିନ୍ଟା ରହିଛି, ଆପଣ କମେଣ୍ଟରେ ନିହାତି ମେନସନ୍ କରନ୍ତୁ କ୍ୱେଶ୍ଚିନ୍ କ'ଣ ଥିଲା ଅପସନ୍ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା first women Sultan of Delhi। ତ ଦେଖନ୍ତୁ, ଏଇଟା ଆପଣଙ୍କର ଇଜି କ୍ୱେଶ୍ଚିନ୍। ଫାଷ୍ଟ ଓମେନ୍ ସୁଲତାନ ହେଉଛନ୍ତି ଦିଲ୍ଲୀର ରଜିଆ ସୁଲତାନା। ତ ଆପଣଙ୍କ ପାଇଁ ଟାସ୍କର ରଜିଆ ସୁଲତାନଙ୍କର ବାପାଙ୍କ ନାଁ କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କଣ୍ଟିଜେନ୍ସି ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଆପଣଙ୍କର କଣ୍ଟିଜେନ୍ସି ରିଲେଟେଡ୍ ଯେଉଁ କ୍ୱେଶ୍ଚିନ୍ଟା ଥିଲା, ସେଟା ଆପଣ କମେଣ୍ଟରେ ନିହାତି ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which state no tribal found? ଦେଖନ୍ତୁ, କେଉଁ ଷ୍ଟେଟ୍ରେ ଆମର ଟ୍ରାଇବାଲ ପପୁଲେସନ୍ ମିଳନ୍ତି ନାହିଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ପଞ୍ଜାବ। ତ ଆପଣଙ୍କର ଅପସନ୍ ଥିଲା ପଞ୍ଜାବ, ତ ପଞ୍ଜାବ ହେଉଛି ସଠିକ୍ ଉତ୍ତର। ତ ଦେଖନ୍ତୁ, ଏଥିରେ ନୋଟ୍ ଡାଉନ୍ କରନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ଆମର ଯେଉଁ ପପୁଲେସନ୍ ରହିଛି, ଦିଲ୍ଲୀରେ ନାହାନ୍ତି, ଚଣ୍ଡିଗଡ଼ରେ ନାହାନ୍ତି, ପଣ୍ଡିଚେରୀରେ ନାହାନ୍ତି, ହରିୟାଣାରେ ନାହାନ୍ତି, ପଞ୍ଜାବରେ ନାହାନ୍ତି। ତ ସେଇ ଅନୁସାରେ ଆପଣଙ୍କ ସଠିକ୍ ଉତ୍ତର ହେଉଛି ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା କ୍ୱାଡ ଲିଡର ସମିଟ୍। ଦେଖନ୍ତୁ, Quad leader summit host country। ଦେଖନ୍ତୁ, କ୍ୱାଡ ଲିଡର ସମିଟ୍ ଯେଉଁ ରହିଛି, ତାର ହୋଷ୍ଟ କଣ୍ଟ୍ରି ହେଉଛି ଜାପାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା ମୋଷ୍ଟ ୱିକେଟ୍ ଟେକର। ଦେଖନ୍ତୁ, ଓମେନ୍ କ୍ରିକେଟ ଯେଉଁ ରହିଛି, ଓମେନ୍ କ୍ରିକେଟର ଯିଏକି ମୋଷ୍ଟ ୱିକେଟ୍ ଟେକର, ସେ ତାଙ୍କ ନାଁ ବିଷୟରେ ପଚାରିଥିଲା। ତ ତାଙ୍କ ନାଁଟା ହେଉଛି ଝୁଲନ ଗୋସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି biggest river island in India। ଦେଖନ୍ତୁ, ବିଗେଷ୍ଟ ରିଭର ଆଇଲ୍ୟାଣ୍ଡ ଆପଣଙ୍କର ହେଉଛି ମଜୁଲି, ଯାହାକି ଆମର ବ୍ରହ୍ମପୁତ୍ରରେ ରହିଛି। ଆପଣ କ୍ୱେଶ୍ଚିନ୍ ପଚାରିଥିଲା କେଉଁ ରିଭର ରହିଛି, ତ ରିଭର ହେଉଛି ବ୍ରହ୍ମପୁତ୍ର। କ୍ୱେଶ୍ଚିନ୍ଟି ପଚାରିଥିଲା ବୁଲେଇକି ଆପଣଙ୍କର ଯେ ଆମର ଯେଉଁ ବିଗେଷ୍ଟ ରିଭର ଆଇଲ୍ୟାଣ୍ଡଟା କେଉଁ ମାନେ ନଦୀରେ ରହିଛି। ଦେଖନ୍ତୁ, ମୁଜୁଲି ଆଇଲ୍ୟାଣ୍ଡ ଆପଣ ଜାଣିଥିବେ ଆସାମର, ଯାହାକି ଆମର ବ୍ରହ୍ମପୁତ୍ର ଉପରେ ରହିଛି, ବ୍ରହ୍ମପୁତ୍ର ରିଭର ଭିତରେ ରହିଛି। ତ ସେ ଗୋଟେ ଜିଲ୍ଲା ମଧ୍ୟ ତାକୁ ଡିକ୍ଲେୟାର କରାଯାଇଛି। ତ ଆପଣ ସଠିକ୍ ଉତ୍ତର ହେଉଛି ଏଠାରେ ବ୍ରହ୍ମପୁତ୍ର। ଆପଣଙ୍କ ରିଭରଟା ପଚାରିଥିଲା କେଉଁ ରିଭର ରହିଛି, ତ ବ୍ରହ୍ମପୁତ୍ର ରିଭର ଭିତରେ ରହିଛି ଆମର ମୁଜୁଲି ଆଇଲ୍ୟାଣ୍ଡ, ଯାହାକି biggest river island in India। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି tenure of governor under the pleasure of। ଦେଖନ୍ତୁ, ଟେନ୍ୟୁର ଯେଉଁ ଆପଣଙ୍କର ଗଭର୍ଣ୍ଣରଙ୍କ ଥାଏ, ସେଇଟା ମାନେ କଣ୍ଟ୍ରୋଲ ହୋଇଥାଏ ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ ଟେନ୍ୟୁରଟା ଆପଣ ମୋଷ୍ଟଲି ଏଇଟା କ୍ୱେଶ୍ଚିନ୍ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି Consolidated Fund was under the authority of। ଦେଖନ୍ତୁ, କନସଲିଡେଟେଡ୍ ଫଣ୍ଡଟା ସବୁବେଳେ କଣ୍ଟ୍ରୋଲରେ ଥାଏ ଆମର ପ୍ରେସିଡେଣ୍ଟଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି which famous person's birthday is celebrated as Statistics Day? ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଡେ ଆମର 20 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଏ। ତ ଷ୍ଟାଟିଷ୍ଟିକ୍ସ ଡେଟା ଆମର ରହିଛି ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସଙ୍କ ନାଁ ଅନୁସାରେ ଏଇଟା ହୋଇଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ତାଙ୍କ ଜନ୍ମଦିନ ଅନୁସାରେ ଷ୍ଟାଟିଷ୍ଟିକ୍ସ ଡେ କରାଯାଇଛି। ତ ଆପଣ ମନେ ରଖନ୍ତୁ ପିସି ମହାଲନୋବିସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଓଡ଼ିଆର କ୍ୱେଶ୍ଚିନ୍ ଥିଲା। ଦେଖନ୍ତୁ, ଓଡ଼ିଆର କ୍ୱେଶ୍ଚିନ୍ ଆପଣ ପଚାରିଥିଲା ମାଛ ପାଣିରେ ରୁହେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ପଚାରିଥିଲା ଏଠାରେ ମାଛ କେଉଁ ବଚନ? ତ ଦେଖନ୍ତୁ, ମାଛଟା ହେଉଛି ଆପଣଙ୍କର କେବେ ବି ଆପଣ ଭାବିବେନି ମାନେ ବହୁ ବଚନ। ଏଠାରେ ମାଛ ହେଉଛି ଏକ ବଚନ। କେବଳ ଯଦି ପଚାରିଥିବ ପାଣିରେ, ତ ରେ ଆପଣଙ୍କର ମାନେ ଯଦି ପଚାରିଲା ଯେ ସପ୍ତମୀ, ତ ରେଟ୍ ଆପଣ ଜାଣିପାରୁଥିବେ ସପ୍ତମୀ। ଯଦି ଆପଣଙ୍କର ମାନେ ଦେଖନ୍ତୁ, ପଚାରିଥିଲା ଆପଣଙ୍କର ବଚନ, ତ ବଚନ ହେଉଛି କ'ଣ? ମାଛଟା ହେଉଛି ଆମର ଏକ ବଚନ। ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ, ସଠିକ ଉତ୍ତର ହେଉଛି ଏକ ବଚନ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଦେଶଦ୍ରୋହୀକୁ ଧିକ୍। ତ ଦେଖନ୍ତୁ, ଦେଶଦ୍ରୋହୀକୁ ଆପଣଙ୍କର ଏଠି କୁ ରହିଛି। କୁଟା ମାନେ କ'ଣ? ଦ୍ୱିତୀୟା। ତ ଏଠାରେ ବିଭକ୍ତି ପଚାରିଥିଲା, ତ ଏଇଟା ହେଉଛି ଦ୍ୱିତୀୟା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିଲା କଣ୍ଟ୍ରୋଲ ପ୍ଲସ୍ ଏ। ତ ଏଇଟା ହେଉଛି ଅଲ୍ ସିଲେକ୍ଟ, ଜାଣିପାରୁଥିବେ ଏଇଟା। ତ select all contents of the page, ତ ଆପଣ ଏଇଟା ମନେ ରଖନ୍ତୁ। କଣ୍ଟ୍ରୋଲ ପ୍ଲସ୍ ବି ସର୍ଟକଟ୍ କିଟା ପଚାରିଥିଲା। କଣ୍ଟ୍ରୋଲ ପ୍ଲସ୍ ବିଟା ହେଉଛି ବୋଲ୍ଡ କରିବ, ଯାହାକି ହାଇଲାଇଟ୍ କରିବ ସେକ୍ସନକୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିଲା keyboard shortcut to insert a page break in Word। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ତ ଦେଖନ୍ତୁ, ଆପଣଙ୍କର ଯେଉଁ 34ଟା କୋଶ୍ଚିନ୍ ମିଳିଥିଲା, 34ଟା ମେମୋରି ବେସ୍ କୋଶ୍ଚିନ୍, ମେମୋରି ବେସ୍ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରାଇ ସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁନାହାନ୍ତି, PDF ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ ଆମ ଜଏନ୍ କରନ୍ତୁ। ଡାଇରେକ୍ଟ ସେଠାରୁ ଟେଲିଗ୍ରାମରୁ PDF download କରିବେ ଏବଂ PDFକୁ ପଢ଼ିକି ଯାଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଉ ଯଦି ଆପଣ ମ୍ୟାଥ୍ କୋଶ୍ଚିନ୍ ବିଷୟରେ ମାନେ ଡିସ୍କସନ୍ ମୁଁ କରିବା ଷ୍ଟାର୍ଟ କରିଛି ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲରେ। ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ଜାଣିଥିବେ junior assistant HOD, junior assistant HOD ଯେଉଁ ପରୀକ୍ଷା ଆପଣଙ୍କର ମେନ୍ ହୋଇଥିଲା, ତାର ଯେଉଁ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଥିଲି, ତାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ସେଇ ମାନେ ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲରେ ମୁଁ ଡିସ୍କସନ୍ କରାଇବି। ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲରେ ଆପଣଙ୍କର ଦୁଇଟା ଭିଡ଼ିଓ ଅପଲୋଡ଼ ହେବ ଆଜି, ଯାହାକି ଆପଣଙ୍କର ମାନେ ପାଖାପାଖି ଦେଖନ୍ତୁ ପାଞ୍ଚ ଛଅଟା କୋଶ୍ଚିନ୍ ମୁଁ ଅପଲୋଡ଼ କରିବି, ଯାହାକି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ ହେବ। କାରଣ ଡାଇରେକ୍ଟ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ପାଇବେ। ତ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣ ନିହାତି ପ୍ରାକ୍ଟିସ୍ କରିକି ଯାଇପାରିବେ। ଯେଉଁମାନେ ବିଗିନର ଅଛନ୍ତି, ସେମାନେ ନିହାତି ଆମର ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସେମାନଙ୍କୁ ସ୍କୋର କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମ୍ୟାଥ୍ କୋଶ୍ଚିନ୍, ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍ ଯେଉଁ ଆସୁଛି ଓଏସ୍ଏସ୍ସିରେ, ବହୁତ ଇଜି କୋଶ୍ଚିନ୍ ଆସୁଛି। ଯଦି ଆପଣ ସିବିଆର୍ଟି ମ୍ୟାଟେରିଆଲ୍ ଆପଣ ପ୍ରାକ୍ଟିସ୍ ଭଲରେ କରିକି ଯିବେ ହେରି, ତାହେଲେ ଆପଣ ଭଲ ସ୍କୋର କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।